ନିର୍ବାଚନ ପାଇଁ ବାପିଙ୍କ ସଜବାଜ। ଦେଢ଼ ବର୍ଷର ନୀରବତା ପରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁଣି ସକ୍ରିୟ ହେଲେଣି ଦେବାଶିଷ ନାୟକ ଓରଫ ବାପି। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଭାବେ ବୁଲୁଥିବା ବେଳେ କିଛି ବିବାଦକୁ ନେଇ ଗତ ବିଏମ୍ସି ନିର୍ବାଚନ ପରଠୁ ସେ ରାଜନୀତିଠୁ ଦୂରେଇ ରହିଥିଲେ। ଏମିତିକି ଅପରାଜିତାଙ୍କ ସହ ମଧ୍ୟ ନଜର ଆସୁନଥିଲେ। ହେଲେ ନୂଆ ବର୍ଷରୁ ବାପି ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାପିଙ୍କ ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଲାଗିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଭାବେ ବାପିଙ୍କୁ ବ୍ୟାନରରେ ଦେଖିବାକୁ ମିଳିଛି। ତାଙ୍କ ବ୍ୟାନରରେ ଅନ୍ୟମାନଙ୍କ ଫଟୋ ରହିଥିଲେ ବି ଧର୍ମେନ୍ଦ୍ରଙ୍କ ଫଟୋ ବଡ଼ ରହିଛି, ଅପରାଜିତାଙ୍କ ଫଟୋ ଛୋଟ ରହିଛି। ନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ବାପି କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ନୂଆବର୍ଷ ପୂର୍ବରୁ ୱାର୍ଡ 8, 14 ଓ 1ରେ କର୍ମୀକୁ ନେଇ ବନ୍ଧୁ ମିଳନ କରିଥିଲେ। ଏଥିରେ ଶତାଧିକ କର୍ମୀ ସାମିଲ ମଧ୍ୟ ହୋଇଥିଲେ। ଏଥିସହ ବିଭିନ୍ନ କାର୍ଯ୍ୟକ୍ରମରେ ବାପି ଅତିଥି ଭାବେ ଯୋଗ ଦେଉଛନ୍ତି। ତେବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଆସନ୍ତା ନିର୍ବାଚନରେ ବାପି ବିଜେପିରୁ ପ୍ରାର୍ଥୀ ହେବେ। ସେ ମଧ୍ୟ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଥିବା କିଛି ସ୍ଥାନରେ କହି ବୁଲିଲେଣି। ବାପି ବିଜେପିରୁ ପ୍ରାର୍ଥୀ ହେଉଥିବା ଖବର ଶୁଣି ପୂର୍ବରୁ ଏହି ଆସନ ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ଛାତିରେ ଛନକା ପଶିଲାଣି। ଧର୍ମେନ୍ଦ୍ରଙ୍କ ସହ ତାଙ୍କ ବ୍ୟାନର ଲାଗିଥିବାରୁ ତାଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତ 2019 ନିର୍ବାଚନରେ ସେ ଲଢ଼ିବାକୁ ଇଚ୍ଛା ରଖିଥିଲେ, ହେଲେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ବାପି ନିର୍ବାଚନ ନ ଲଢ଼ି ଅପରାଜିତାଙ୍କ ସହ ପ୍ରଚାର କରିଥିଲେ। ଅପରାଜିତାଙ୍କୁ ବିଜୟୀ ହେବାରେ ତାଙ୍କର ଅନେକ ଅବଦାନ ରହିଥିଲା।